ରାଜ୍ୟର 30 ଜିଲ୍ଲାରେ ଆରମ୍ଭ ହେଲା ପେପରଲେସ୍ କୋର୍ଟ। ଶୁଭାରମ୍ଭ କରିଛନ୍ତି ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଜଷ୍ଟିସ୍ ୟୁ ଲଲିତ। ଏଣିକି ସହଜ ହେବ ବିଚାର ପ୍ରକ୍ରିୟା। ଘରେ ବସି ଅଦାଲତରେ ଅଭିଯୋଗ କରିପାରିବେ ଲୋକେ। କମ୍ ସମୟରେ ମାମଲାର ହେବ ଶୁଣାଣି। ସ୍ୱତନ୍ତ୍ର ପୋଷ୍ଟାଲ କଭର ଓ ପୋଷ୍ଟ କାର୍ଡର ଶୁଭାରମ୍ଭ। ପୁରୀରେ ବାୟୁସେନା ଦେଖାଇଲା ଜଲବା। ବେଳାଭୂମିରେ ଚାଲିଲା ସୂର୍ଯ୍ୟକିରଣ ସୌର ଚିତ୍ତାକର୍ଷକ ରିହର୍ସାଲ। ଦମଦାର କଳା କୌଶଳ ପ୍ରଦର୍ଶନ କଲେ ବାୟୁବୀର। ସମୁଦ୍ର କୂଳରେ ମନଭରି ଉପଭୋଗ କରିଲେ ପୁରୀ ବାସିନ୍ଦା। କାଲି ପାଗ ଭଲ ରହିଲେ ହେବ ଫାଇନାଲ ଶୋ। ପ୍ରତୀକ୍ଷାର ଅନ୍ତ, ଭାରତରେ ପହଞ୍ଚିଲେ 8 ଚିତା। ସ୍ୱତନ୍ତ୍ର ବିମାନରେ ମଧ୍ୟପ୍ରଦେଶ ଗ୍ୱାଲିୟର ଏୟାରପୋର୍ଟରେ କଲେ ଲ୍ୟାଣ୍ଡିଂ। ଚିନୁକ୍ ହେଲିକପ୍ଟରରେ ନିଆଗଲା କୁନୋ ନ୍ୟାସନାଲ ପାର୍କ। ପହଞ୍ଚିଲେ ପ୍ରଧାନମନ୍ତ୍ରୀ ମୋଦି। ବିଶେଷଜ୍ଞ କହିଲେ ଦିଆଯାଇନି ନିସ୍ତେଜକ, ସୁସ୍ଥ ଅଛନ୍ତି ବାଘ। ପୁଣି ଚର୍ଚ୍ଚାରେ ଝାଡ଼ଖଣ୍ଡ। ଗର୍ଭବତୀଙ୍କ ଉପରେ ଟ୍ରାକ୍ଟର ଚଢ଼ାଇଦେଲେ ଫିନାନ୍ସ କମ୍ପାନୀ ଏଜେଣ୍ଟ, ମହିଳା ମୃତ। ଝାଡ଼ଖଣ୍ଡ ହଜାରିବାଗ ଜିଲ୍ଲା ଇଚକ ପୁଲିସ ଥାନା ଅଞ୍ଚଳରେ ଲୋମହର୍ଷକ ଘଟଣା। ମ୍ୟାନେଜର ଓ ରିକଭରି ଏଜେଣ୍ଟ ସମେତ 4 ଜଣଙ୍କ ନାଁରେ ହତ୍ୟା ମାମଲା ରୁଜୁ। କୌଣସି ସୂଚନା ନ ଦେଇ କର୍ମଚାରୀ ଘରକୁ ଆସିଥିବା ଅଭିଯୋଗ। ଯୁଦ୍ଧକୁ ନେଇ ପୁଣି ଏକ ଘରିକିଆ। ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଜାତିସଂଘ ସାଧାରଣ ଆସେମ୍ବଲି ଅଧିବେଶନରେ ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କି ଭାଷଣ ଦେବେ କି ନାହିଁ କରାଗଲା ଭୋଟ। ପ୍ରସ୍ତାବ ସପକ୍ଷରେ ଭାରତ ସମେତ 101 ରାଷ୍ଟ୍ର, ବିପକ୍ଷରେ ରୁଷ ସମେତ 7 ରାଷ୍ଟ୍ର। ଇଜିୟମର ବିଭିନ୍ନ ସ୍ଥାନରୁ ବାହାରୁଛି ଶବ। 10ଟି ନିର୍ଯାତନା କେନ୍ଦ୍ର ଠାବ। ଆଜି ବିଶ୍ୱ ନିର୍ମାତା ବିଶ୍ୱକର୍ମାଙ୍କ ପୂଜା। ଦେବଶିଳ୍ପୀଙ୍କ ଧରାବତରଣ। 2 ବର୍ଷ ପରେ ମହା ଆଡ଼ମ୍ବରରେ ହେଉଛି ପୂଜାର୍ଚ୍ଚନା। ଚଳଚଞ୍ଚଳ ଗାଁଠୁ ସହର। ଶିଳ୍ପାନୁଷ୍ଠାନ ଓ ବୈଷୟିକ ଶିକ୍ଷାନୁଷ୍ଠାନରେ ସ୍ୱତନ୍ତ୍ର ବ୍ୟବସ୍ଥା। ଆଜିଠୁ ମା ସମଲେଶ୍ୱରୀଙ୍କ ଷୋଡ଼ଶ ପୂଜା, 26ରୁ ନବଦିନାତ୍ମକ ନୀତିକାନ୍ତି।